ପୂର୍ବୋତ୍ତରେ ପ୍ରଜ୍ୱଲିକା ନିଧାନେ ସଦା ବସନ୍तं ଗିରିଜା ସମେତಂ ସୁରାସୁରାରାଧିତପାଦପଦ୍ମं ଶ୍ରୀବୈଦ୍ୟନାଥं ତମହଂ ନମାମି, ଶ୍ରୀବୈଦ୍ୟନାଥं ତମହଂ ନମାମି। ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ଆମର ହାତ ଏବଂ ଗୋଡ଼କୁ ଆମେ କିଭଳି ଭାବରେ ଶକ୍ତିଶାଳୀ କରିପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ବେନଭାସନ। କିରଣ, ଏବେ ଆମେ ଧୀରେ ଧୀରେ ସୁଖାସନ ବା ପଦ୍ମାସନରୁ ନିବୃତ୍ତ ହେବା। ଧୀରେ ଧୀରେ ଏବେ ଆମେ ବାମ ଆଣ୍ଠୁ ମାଡ଼ି ବସି ପଡ଼ିବା ଏବଂ ଆମର ଡାହାଣ ଗୋଡ଼କୁ ସିଧା ରଖିଦେବା ଡାହାଣ ପଟକୁ, ଏବଂ ଧୀରେ ଧୀରେ ଏବେ ଆମେ ପୁରା ବାମ ଆଣ୍ଠୁ ସାହାଯ୍ୟରେ ବସି ପଡ଼ିବା। ଦୁଇ ହାତକୁ ଆମେ ପଛପଟକୁ ସିଧା ରଖିଦେବା, ଆମର କହୁଣୀ ସିଧା ରହିବ ଏବଂ ଧୀରେ ଧୀରେ ଆମର ମସ୍ତିଷ୍କକୁ ଉପରକୁ ଧରି ରଖିବା ଏବଂ ଆମର ଦୁଇ ହାତକୁ ଆମେ ପଛପଟକୁ ନେଇଯିବା, ଧ୍ୟାନ ମୁଦ୍ରାରେ ରହିବା, ବେନଭାସନ। ଏବଂ ଧୀରେ ଧୀରେ ଏବେ ଆମେ ଏ ପୋଶ୍ଚରଟିକୁ ଆମେ ଜାରି ରଖିବା, କିଛି ସମୟ ହୋଲ୍ଡ କରିକି ରଖିବା। ତାପରେ ଏବେ ଆମେ କିରଣ ଧୀରେ ଧୀରେ ଦୁଇ ହାତର ପାପୁଲିକୁ ଟିକେ ଭାଇବ୍ରେଟ୍ କରିବା, ବେନଭାସନ। ଏବଂ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଆରପଟ ସାଇଡ଼୍ରେ କରିବା। କିରଣ, ତୁମେ ମଧ୍ୟ ଠିକ୍ ସେଇଭଳି ଏବେ ଆମେ ଡାହାଣ ପଟ ଆଣ୍ଠୁକୁ ବେଣ୍ଡ କରିବା, ବାମ ପଟ ଗୋଡ଼କୁ ପୁରା ଷ୍ଟ୍ରେଚ୍ କରିବା। ଆରାମସେ ଆମର ଛାତିକି ଆମର ଡାହାଣ ଆଣ୍ଠୁ ଉପରେ ସ୍ପର୍ଶ କରିବା, ଚେଷ୍ଟା କରିବା ସ୍ପର୍ଶ କରିବା ପାଇଁକି। ଦୁଇ ହାତକୁ ଧ୍ୟାନ ମୁଦ୍ରା କରିଦେବା, ପଛପଟକୁ ଆମେ ପୁରା ସିଧା ରଖିଦେବା, କହୁଣୀ ସିଧା ରହିବ। କିଛି ସମୟ ଏଭଳି ହୋଲ୍ଡ କରିକି ରହିସାରିଲା ପରେ ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ ଭାଇବ୍ରେଟ୍ କରିବା ଏବଂ କିଛି ସମୟ ଏଭଳି ଆମେ ହୋଲ୍ଡ କରିକି ରଖିବା। ଅତ୍ୟଧିକ ସହଜ ଆସନଟିଏ ବେନଭାସନ। ଏବଂ ଧୀରେ ଧୀରେ ଏଭଳି କିଛି ସମୟ କରିସାରିଲା ପରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏହିପରି ବାମ ପଟ ଗୋଡ଼ରେ ଏବଂ ଡାହାଣ ପଟ ଗୋଡ଼ରେ 2ରୁ 3 ଚକ୍ର ବି କରିପାରିବ ବେନଭାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ବେନଭାସନ ଆସନଟିକୁ ପ୍ରତ୍ୟେକ ଦିନ କରିବେ, ମିନିମମ୍ ସକାଳେ 1ରୁ 2 ଥର ଏବଂ ସନ୍ଧ୍ୟାବେଳେ ବି 1ରୁ 2 ଥର, ସକାଳେ 5ରୁ 10 ଯେଉଁଟାକି ସେକେଣ୍ଡ ଆପଣ କରିପାରିବେ, ସନ୍ଧ୍ୟାବେଳେ ବି 5ରୁ 10 ସେକେଣ୍ଡ କରିପାରିବେ ପ୍ରାଥମିକ ଅବସ୍ଥାରେ, ତାପରେ ଆପଣ ସମୟକୁ ଆପଣ ବଢ଼ାଇ ପାରିବେ। ଏହି ବେନଭାସନଟି କରିଲା ଫଳରେ ଆମର ହାତ ଏବଂ ଗୋଡ଼କୁ ମଧ୍ୟ ଶକ୍ତିଶାଳୀ କରିଥାଏ ଏବଂ ଏହା ବ୍ୟତୀତ ପିଠିରେ ଥିବା ମାଂସପେଶୀ ଗୁଡ଼ିକ ଆମର ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଶରୀରର ନମନୀୟତାର ଅଭିବୃଦ୍ଧି ଘଟିଥାଏ। ଏବଂ ଏହା ବ୍ୟତୀତ ଆମର ମେରୁଦଣ୍ଡକୁ ରୋଗଶୂନ୍ୟ କରିବା ବ୍ୟତୀତ ଆମର ମୂତ୍ରାଶୟକୁ ଅତ୍ୟଧିକ ଯେଉଁଟାକି ସକ୍ରିୟ କରିଥାଏ। ଏଟା ଥିଲା ଆମର ବେନଭାସନ। କିରଣ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଚଳଣା ଆସନ। ଧୀରେ ଧୀରେ ଏବେ ଆମେ ପଦ୍ମାସନ ବା ବଜ୍ରାସନରୁ ଧୀରେ ଧୀରେ ନିବୃତ୍ତ ହେବା। ଏବେ ଆମେ ଧୀରେ ଧୀରେ କିରଣ ବାମ ପଟ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ଡାହାଣ ପଟ ଗୋଡ଼କୁ ସିଧା ରଖିବା। ବାମ ପଟ ଗୋଡ଼ର ପାଦକୁ ଆମେ ଆମର ଯେଉଁଟାକି ଗୁହ୍ୟ ଦ୍ୱାର ପାଖରେ ରଖିବା ଏବଂ ଧୀରେ ଧୀରେ ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ ରଖିବା। ଯେହେତୁ ଡାହାଣ ଗୋଡ଼ ଷ୍ଟ୍ରେଟ୍ ଅଛି, ବାମ ଗୋଡ଼କୁ ଆମେ ବେଣ୍ଡ କରୁଛେ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ନେବା ପଛକୁ, ବାମ ହାତକୁ ନେବା ଆଗକୁ। ଚଳଣାସନ। ମସ୍ତିଷ୍କକୁ ତଳମୁହାଁ କରିବା, ଚେଷ୍ଟା କରିବା ଆଣ୍ଠୁରେ ଟଚ୍ କରିବା ପାଇଁକି ଆମର ଯେଉଁଟାକି ଫୋର୍ ହେଡ଼୍କୁ। ନାଇଁ ଯଦି ଟଚ୍ ନ ହେଇପାରୁଛି, ତାହେଲେ ଯେତିକି ଆମେ ପାରୁପାର୍ଯ୍ୟ ପର୍ଯ୍ୟନ୍ତ କରିପାରିବା ଆମେ ଫରୱାର୍ଡ଼ ବେଣ୍ଡିଂ ନେଇକି। ଯେତେବେଳେ ଆମେ ଫରୱାର୍ଡ଼ ବେଣ୍ଡିଂ କରୁଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା, କିଛି ସମୟ ହୋଲ୍ଡ କରିକି ରଖିବା, ତାପରେ ଧୀରେ ଧୀରେ ପୁନର୍ବାର ଆଉ ଥରେ କରିବା। କିରଣ, ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଯେହେତୁ ଡାହାଣ ଗୋଡ଼କୁ ଆମେ ସିଧା ରଖିଛେ, ବାମ ହାତକୁ ଆମେ ଷ୍ଟ୍ରେଟ୍ ରଖିବା, ଡାହାଣ ହାତକୁ ପଛପଟକୁ ଷ୍ଟ୍ରେଟ୍ ରଖିବା। ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମର ମସ୍ତିଷ୍କକୁ ତଳମୁହାଁ କରିବା, ଫରୱାର୍ଡ଼ ବେଣ୍ଡିଂ କରିବା ଏବଂ ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସର ଗତିକୁ ଆମେ ଅନୁଭବ କରିବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା, ବାମ ଗୋଡ଼କୁ ମଧ୍ୟ ଆମେ ଷ୍ଟ୍ରେଚ୍ କରିବା। ଯେହେତୁ ଆମେ ବାମ ଗୋଡ଼କୁ ଆମେ ଷ୍ଟ୍ରେଚ୍ କଲେ, ଡାହାଣ ଗୋଡ଼କୁ ବେଣ୍ଡ କଲେ, ଡାହାଣ ଗୋଡ଼ର ପାଦକୁ ଆମେ ଗୁହ୍ୟଦ୍ୱାର ପାଖରେ ରଖିବା, ଆନସ ପାଖରେ, ଏବଂ ତାପରେ ଆମେ ଧୀରେ ଧୀରେ ଆମର ଡାହାଣ ହାତକୁ ଆଗ ପଟକୁ ସିଧା ରଖିବା, ବାମ ହାତକୁ ପଛପଟକୁ ନେବା ଏବଂ ପ୍ରାଣବାୟୁକୁ ବାହାରକୁ ଛାଡ଼ି ମସ୍ତିଷ୍କକୁ ତଳମୁହାଁ କରିବା, କିଛି ସମୟ ହୋଲ୍ଡ କରିକି ରହିବା। ଶକ୍ତିଶାଳୀ କରିଥାଏ ଏବଂ ଏହା ବ୍ୟତୀତ ଆମର ପେଟରେ ଅତ୍ୟଧିକ ଚର୍ବି ଜମି ନଥାଏ। ଏବଂ ଧୀରେ ଧୀରେ ଆମେ ଏବେ ଆମର ପ୍ରାଣବାୟୁକୁ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ କିରଣ, ତୁମେ ମଧ୍ୟ ଏଇଭଳି ବାମ ପଟ ଗୋଡ଼ରେ ଏବଂ ଡାହାଣ ପଟ ଗୋଡ଼ରେ ଏହି ଚଳଣାସନର ପ୍ରକ୍ରିୟାଟାକୁ, ଆସନଟିକୁ ପ୍ରଥମେ 2ରୁ 3 ଥର କରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ ପ୍ରତ୍ୟେକ ଦିନ କରିବେ ଚଳନାସନ, ତାହେଲେ ଆମର କ'ଣ ହୋଇଥାଏ ଆରୋଗ୍ୟ? ଏ ଆସନଟି କରିବା ଫଳରେ ଆମର ପିଠିରେ ଥିବା ମାଂସପେଶୀ ଗୁଡ଼ିକ ଚଳଚଞ୍ଚଳ ହୋଇ ଆଡ୍ରିନାଲ ଗ୍ଲାଣ୍ଡସ୍ ଏବଂ ପାଙ୍କ୍ରିଆଜର ଅସୁବିଧାକୁ ମଧ୍ୟ ଦୂର କରିଥାଏ। ଏବଂ ଏହା ବ୍ୟତୀତ ଏହି ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ ବିଭିନ୍ନ ପେଟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ପେଟ ରୋଗ ଦୂର ହୋଇଥାଏ। ବୃକକ, ଯକୃତ, ଆଡ୍ରିନାଲ ଗ୍ଲାଣ୍ଡସ୍, ପାଙ୍କ୍ରିଆସ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ମଧ୍ୟ ଭଲ ଭାବରେ କାର୍ଯ୍ୟକ୍ଷମ କରାଇଥାଏ, ସକ୍ରିୟ କରାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଚଳନାସନ ଏବଂ ଆ ପୂର୍ବବର୍ତ୍ତୀ ଆସନଟା ଆମେ କରିଥିଲେ ବେନୁଭାସନ, ଏହି ଆସନଟିକୁ ଆପଣ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ହାତ ଗୋଡ଼କୁ ଆମେ ସକ୍ରିୟ ରଖିପାରିବା, ବଳବତ୍ତ ରଖିପାରିବା, କସରତ କରିପାରିବା ଏବଂ ବ୍ୟାୟାମ କରିପାରିବା। ଏବଂ ନିଜର ହାତ ଗୋଡ଼କୁ ଷ୍ଟ୍ରଙ୍ଗ ରଖିବା ବ୍ୟତୀତ ଅଣ୍ଟାକୁ ଶକ୍ତିଶାଳୀ ରଖନ୍ତୁ ଏବଂ ପେଟରେ ଅତ୍ୟଧିକ ଚର୍ବି ଜମିବାକୁ ନ ଦିଅନ୍ତୁ। ତ ଏଇଟା ଥିଲା ଆମର ଚଳନାସନ। ଏବେ ଆମେ ତୃତୀୟ ଆସନଟି କରିବା। ଏ ଆସନଟି ଏବେ ଆମେ କରିବା ଧୀରେ ଧୀରେ କିରଣ। ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ବା ବଜ୍ରାସନରୁ ଏବେ ନିବୃତ୍ତ ହେବା। ଏବେ ଆମେ କରିବା ସୁପ୍ତ ଅର୍ଦ୍ଧବୀର ଉତ୍ଥିତ ପାଦ ହସ୍ତାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ଆମେ ବେଣ୍ଡ କରିବା କିରଣ, ଏବଂ ଡାହାଣ ଗୋଡ଼କୁ ଷ୍ଟ୍ରେଚ୍ କରିବା। ସୁପ୍ତ ଅର୍ଦ୍ଧବୀର ଉତ୍ଥିତ ପାଦ ହସ୍ତାସନ। ଯେହେତୁ ଆମେ ବାମ ଗୋଡ଼କୁ ଏବେ ଆମେ ବେଣ୍ଡ କଲେ, ଆମର ବାମ ହାତକୁ ଆମେ ଆଗକୁ ରଖିବା, ଡାହାଣ ଆମର ଯେଉଁଟାକି ହାତକୁ ଆମେ ପଛକୁ ନେଇଯିବା ଏବଂ ଧୀରେ ଧୀରେ ଏବେ ଆମେ କ'ଣ କରିବା, ବାମ ହାତରେ ଆମର ଡାହାଣ ଗୋଡ଼କୁ ଆମେ ଧରିବା ଏବଂ ଏହି ଅବସ୍ଥାରେ ରଖିବା। ସୁପ୍ତ ଅର୍ଦ୍ଧବୀର ଉତ୍ଥିତ ପାଦ ହସ୍ତାସନ ଅତ୍ୟଧିକ ସହଜ ସରଳ। ଏଥିରେ ଆମର ଆଣ୍ଠୁଗଣ୍ଠି ପୀଡ଼ାରୁ ତ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ହାତ ଗୋଡ଼କୁ ଷ୍ଟ୍ରଙ୍ଗ ରଖିଥାଏ, ହାତର କହୁଣୀ ଗୋଡ଼ର ଆଣ୍ଠୁକୁ ମଧ୍ୟ ସକ୍ରିୟ ରଖିଥାଏ, ସଜାଗ ରଖିଥାଏ। ନି କ୍ୟାପ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ପାଦ ଫୁଲା, ହାତ ଫୁଲା ରୋଗରୁ ମୁକ୍ତି ମିଳିବା ବ୍ୟତୀତ ଆମର ହାତର ଆଙ୍ଗୁଠି ଏବଂ ଗୋଡ଼ର ଆଙ୍ଗୁଠିକୁ ସକ୍ରିୟ, ବଳବତ୍ତର ଏବଂ ସତେଜ ରଖିଥାଏ। ଠିକ୍ ସେଇଭଳି ଏବେ ଆମେ କିରଣ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଏବେ ଆମେ ଡାହାଣ ଗୋଡ଼କୁ ବେଣ୍ଡ କରିବା, ବାମ ଗୋଡ଼କୁ ଏବେ ଆମେ ଷ୍ଟ୍ରେଚ୍ କରିବା। ଯେହେତୁ ବାମ ଗୋଡ଼କୁ ଷ୍ଟ୍ରେଚ୍ କଲେ, ଏବେ ଆମେ ଆମର ବାମ ହାତକୁ ପଛପଟକୁ ନେଇଗଲେ ଏବଂ ଧୀରେ ଧୀରେ ଡାହାଣ ହାତ ସାହାଯ୍ୟରେ ବାମ ହାତକୁ ଆମେ ପଛପଟେ ତ ରଖିଲେ, ବାମ ହାତକୁ ଡାହାଣ ହାତ ସାହାଯ୍ୟରେ ବାମ ଗୋଡ଼କୁ ଉପରକୁ ଷ୍ଟ୍ରେଟ୍ ରଖିଲେ ଏବଂ ଉପରକୁ ଦୃଷ୍ଟି ନିକ୍ଷେପ କଲେ। ସୁପ୍ତ ଅର୍ଦ୍ଧବୀର ଉତ୍ଥିତ ପାଦ ହସ୍ତାସନ ଅତ୍ୟଧିକ ସହଜ ସରଳ ପ୍ରୟାସ ଆସନଟିଏ। ପୋସ୍ଚରଟି ଖୋଲିଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଧୀରସ୍ଥିର ଭାବରେ ଆସନଟିକୁ କରିପାରିବେ। ଦେଖନ୍ତୁ କିଭଳି କିରଣ ଅତ୍ୟଧିକ ଭାବରେ ଆସନଟିକୁ ଆପଣମାନଙ୍କୁ କରି ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ସୁପ୍ତ ଅର୍ଦ୍ଧବୀର ଉତ୍ଥିତ ପାଦ ହସ୍ତାସନଟିକୁ ପ୍ରତ୍ୟେକ ଦିନ କରିବେ, ତାହେଲେ ଆମର କହୁଣୀ, ଆମର ଯେଉଁଟାକି ସୋଲ୍ଡର ସକେଟ୍ ଜଏଣ୍ଟ, ସୋଲ୍ଡର ବ୍ଲେଡ଼କୁ ମଧ୍ୟ ସକ୍ରିୟ କରିବା ବ୍ୟତୀତ ଆମର ହାତ ସମସ୍ତ କୋଷ ଗୁଡ଼ିକ ସକ୍ରିୟ ହେବା ବ୍ୟତୀତ ଶରୀରତନ୍ତ୍ର ଏବଂ ସ୍ନାୟୁତନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏବଂ ଆପଣ ଯଦି ଆସନଟି କରୁଛନ୍ତି, ଆମର କ୍ଷୁଧା ଶକ୍ତି ବଢ଼ିଥାଏ, ପାଚନ ରସ ଭଲ ଭାବରେ ସକ୍ରିୟ ହୋଇଥାଏ। ତ ଧୀରେ ଧୀରେ ଏବେ ଆମେ କିରଣ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ପଦ୍ମାସନ ବା ସୁଖାସନରେ ବସି ପଡ଼ିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ ଆମର ହାତ ଏବଂ ଗୋଡ଼କୁ ଶକ୍ତିଶାଳୀ କରିବା ପାଇଁକି। ତେଣୁ ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।